Welcome to our channel Sizzling Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି ସକାଳ 11ଟା। ମୁଁ ପର୍ଯ୍ୟନ୍ତ କିଛି କାମ କରିନାହିଁ। ଟିକେ ଏବେ ଗାଧେଇକି ଆସିକି ସିନ୍ଦୁର ଲଗାଉଛି, ଟିକେ ଟିକେ କ୍ରିମ୍ ଫ୍ରିମ୍ ଲଗେଇ ନେବି, ତାପରେ ରୋଷେଇ କରିବି। ରୋଷେଇରେ ଆଜି କିଛି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବିନି, ଡିନରରେ ହିଁ ଦେଖେଇବି। ରୋଷେଇରେ ଆଜି ନର୍ମାଲ୍, ଏଜ୍ ୟୁଜୁଆଲ୍ ନର୍ମାଲ୍ ରୋଷେଇ କରୁଛି। ବର୍ଷା ପ୍ରବଳ ହେଉଛି, ବାହାରକୁ ଯାଇପାରୁନୁ। ଟିକେ ଭାବିଛି ପାର୍ଲର ଯିବି, ପୂଜା କରିଦେଇ ଖାଲି ପଳେଇ ଆସିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୋରିଅରରୁ ଗୋଟେ ଫୋନ୍ ଆସିଥିଲା। ତ ଏବେ ଝିଅର ଗୋଟେ କ'ଣ ଗୋଟେ ଗିଫ୍ଟ ଆସୁଛି, ତାକୁ ଅନବକ୍ସିଂ କରିବି। କେମିତି କ'ଣ ଆସିଛି ଦେଖନ୍ତୁ।
ତ ଗାଇସ୍, ମୋ ବର୍ଥଡେ 29କୁ ଗଲା ଆଉ ଏଇନା ତାରିଖକୁ ମୋ ବର୍ଥଡେ ହ୍ୟାମ୍ପର ଆସିଛି ବାଇଜୁସ୍ରୁ। ମୁଁ ବାଇଜୁସ୍ ସବସ୍କ୍ରାଇବ୍ କରିଥିଲି ଆଣ୍ଡ ମୁଁ ଟ୍ୟାବ୍ ବି ୟୁଜ୍ କରିଥିଲି, ତ ତା ପାଇଁ ଲାଷ୍ଟ ଇୟର୍ ବି ବର୍ଥଡେ ଗିଫ୍ଟ ଆସିଥିଲା ଆଉ ଏ ବର୍ଷ ବି ଆସିଛି। ଜଷ୍ଟ ରିସେଣ୍ଟଲି ଗୋଟେ କଲ୍ ଆସିଲା ପାପାଙ୍କର 5 ମିନିଟ୍ସ ଆଗରୁ ଆଉ ଏଇନା ଗୋଟେ ପାର୍ସଲ୍ ଆସିକି ପହଞ୍ଚିଛି। ଆମେ ଏଇଟା ଅନବକ୍ସ କରିବା, ଦେଖିବା କ'ଣ ଗିଫ୍ଟ ଅଛି। And thank you, Byju's, thanks a lot for this hamper. I'm really grateful that ମୋ ବର୍ଥଡେରେ ଏଇ ଗିଫ୍ଟଟା ଆସିଛି। So Byju's has helped a lot students and also me in clarifying all our doubts and gaining extra knowledge also. So I'm really grateful to get this hamper and really excited to open it. So let's see କି ଅଛି। Wow.
What is this?
It's a water bottle.
ये तो काम आएगा तेरे लिए। अभी अभी तो ये देखो, वाह।
Oh, really? It's so sweet. Last time I got a card and a small box. It was really cool. I still have that. And ଏଥର a cute thermos bottle ଟା. It's really cute. Oh, birthday batch. Thank you, Byju's, for this hamper and thanks a lot.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 8ଟା ବାଜିଲାଣି। ଡିନର ତିଆରି କରିବି ଫ୍ରେଣ୍ଡସ୍। ତ ଆଜି ସ୍ପେଶାଲ କିଛି ଗୋଟେ କରିବି ବୋଲି ଭାବୁଛି। ରୁଟି ତ ଖାଇବା ପାଇଁ ସବୁଦିନ ଭଲ ଲାଗୁନାହିଁ ଛୁଆମାନଙ୍କୁ, ସେଥିପାଇଁ ଭାବୁଛି ସେଇ ଅଟାରେ ତ, ମଇଦା ତ କିଛି କରୁନାହିଁ, ସେ ଅଟାରେ ନେଇକି ଯାହା ଗୋଟେ କିଛି କରିକି ଦେଖେଇବି। ତ ଦେଖେଇ ପାରୁନାହିଁ ତ କିଛି ରୋଷେଇ, କିନ୍ତୁ ସେମିତି ସ୍ପେଶାଲ କିଛି କରିପାରୁନି ଫ୍ରେଣ୍ଡସ୍ ଏବେ, କାହିଁକିନା ଦେହ ପା ସମସ୍ତଙ୍କର ଖରାପ ଅଛି। ବହୁତ ଲାଇଟ୍ ଲାଇଟ୍ ଖାଉଛେ ଆମେ, ସେଥିପାଇଁ କିଛି ବି ଦେଖେଇ ପାରୁନି। ଆଉ ତ ଆଜି ଚାଲନ୍ତୁ ଅଟାରେ ଗୋଟେ କିଛି ଯାହାହେଲେ ଗୋଟେ କିଛି ରେସିପି କରିକି ଦେଖେଇବି। ତା ସହିତ ମାନେ ଘୁଗୁନି ତରକାରୀ ଆମର କରିବି, ମାନେ ମଟର ଘୁଗୁନି ତରକାରୀ କରିବି। ସେଟା ତ ସମସ୍ତେ ଜାଣିଥିବେ, ଫିର୍ ବି ମୋ ପ୍ରୋସେସ୍ରେ ମୁଁ କରିକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଡିନର। ତ ଚାଲନ୍ତୁ ଫ୍ରେଣ୍ଡସ୍, ତିଆରି କରିବି। ମୁଁ କହିଥିଲି ଗୋଟେ ୟୁନିକ୍ ଆଇଟମ୍ ତିଆରି କରିବି, ଅଟା ପେଟିସ୍ ତିଆରି କରିବି। ଆଜି ରୁଟି ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ଅଟାରେ ମୁଁ ପେଟିସ୍ ଗୋଟେ ତିଆରି କରିବି। ତା ପାଇଁ ମୁଁ ଅଟା ଚକଟି ନେଇଛି, ଦେଖୁଛନ୍ତି। ବାବାରେ, ଏଇଟା ନେଇଛି, ଅଟା ଚକଟି ନେଇଛି। ଦେଖନ୍ତୁ, ମୁଁ ଅଟା ଚକଟି ତେଲ ଦେଇ ଭଲ କି ନର୍ମାଲ୍ ଯେମିତି ଅଟା ଚକଟା ଯାଏ, ଆପଣମାନେ ତ ସବୁ ଜାଣିଥିବେ। ମୁଁ ଅଟା ଚକଟି ଦେଇଛି, ଚକଟି ତାକୁ ରଖିଦେଇଛି, ଏଠି ଢାଙ୍କିଦେବା। ଏଠି ମୁଁ ଷ୍ଟଫିଂ ତା ତିଆରି କରିବି। ଏଠି ମୁଁ ଗାଜର ନେଇ ନେଇଛି, ଗାଜର, ଆଳୁ ଦୁଇଟା, ଆଳୁ ସିଝା ଆଳୁ ଦୁଇଟା ନେଇଛି। ଏଠି ଡେସିକେଟେଡ୍ କୋକୋନଟ୍ ନେଇଛି, ଅଦା, ପିଆଜ, ରସୁଣ ନେଇଛି। ଏଠି ଟମାଟୋ ଗୋଟେ ନେଇଛି, ଅନିଅନ୍ ନେଇଛି, ଜିରା ନେଇଛି, କଡ଼ିପତ୍ତା ନେଇଛି। ଏଇଠି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଟିକେ ଜଷ୍ଟ ଆମଚୁର ପାଉଡ଼ର ଟିକେ ନେଇଛି। ତ ଏବେ ମୁଁ ଏଠି ଜିରା ଟିକେ ପକାଇ ଦେଉଛି। ଆପଣ ସୋରିଷ ଦେଇପାରିବେ, ସୋରିଷ ମୋ ଛୁଆ ଖାଇବେନି। ଦୁଇଟା କଡ଼ିପତ୍ତା ପକାଇଦେଲି, ପିଆଜ ପକାଇଦେବି। ଚିକେନ୍ ଟିକେ ଚଲେଇ ନେବି ବେଶୀ ଏଇଟା ରେଡ୍ କରିବେନି, ବ୍ରାଉନ୍ ବେଶୀ କରିବେନି। ଏଠି ଗାଜର ମୁଁ ପକାଇଦେଲି, ଗୋଟେ ଗାଜର ମୁଁ ନେଇଛି, କୋରିକି ନେଇଛି ଗୋଟେ ଗାଜର, ଗାଜର ପକାଇଦେଲି।
ଦିନେ ଖାଇବେ ଏମିତି ଫ୍ରେଣ୍ଡସ୍ ଡିନରରେ। ଏଟା ଆପଣ ବ୍ରେକଫାଷ୍ଟରେ ବି, କେହି ଗେଷ୍ଟ ଆସିଲେ ଆପଣ ବ୍ରେକଫାଷ୍ଟ ବି ପାରିବେ। ଏମିତିଆ କରିକି ମୁଁ 3 ଲେୟାର ଦେବି ଏମିତିକା। ସେମିତିଆ କରିନେବି। ମୋର ଏଠି ସବୁ ଏମିତିଆ କରିନେଇଛି, ପେଟିସ୍ ବନେଇ ନେଇଛି। ଆସନ୍ତୁ ତାକୁ ଟିକେ ଷ୍ଟିମ୍ ଦେଇଦେବା। ପାଣି ଫୁଟିଗଲାଣି। ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା, ଗୋଟେ ପିଆଜ ମାନେ ଫାଳେ ପିଆଜ ଦେଇଛି, ବେଶୀ ଦେଉନି ଫ୍ରେଣ୍ଡସ୍। ଗୋଟେ ସେଇଟା ଦେଇଦେଉଛି। ଏଇ ମସଲା ସବୁ ପକେଇଦେବି। ମସଲା ମୁଁ ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ା ନେଇଛି। ଲୁଣ ଟିକେ ବି ନେଇଥିଲି ତା ଦେହର, ତାକୁ ପକେଇଦେଲି। ତ ଏଇଟା ଟମାଟୋଟାକୁ ଗୋଟେ ପ୍ୟୁରି କରି ରଖିଥିଲି, ତା ଗ୍ରେଡ଼ିଂ କରିନେଇଥିଲି, ଟମାଟୋ ଟିକେ ପକେଇଦେଲି। ବହୁତ ଅଳ୍ପ ତେଲ ଦେଇକି କରିଛି ଫ୍ରେଣ୍ଡସ୍।
ମଝିରେ ବହୁତ ତେଲ ଖାଇଦେଲି ବୋଧେ ଫ୍ରେଣ୍ଡ, ସେଥିପାଇଁ ମୋର ପୁଣି 3 ଦିନ ହେଲାଣି ଏସିଡ଼ିଟି ପ୍ରୋବ୍ଲେମ୍ ପୁଣି ବାହାରି ପଡ଼ିଛି, ଗ୍ୟାସ୍ ପ୍ରୋବ୍ଲେମ୍, ଛାତି ଜଳୁଛି। ତ ଏଇ ଟାଇପ୍ର ଏଇଟା ଟିକେ କଷିଦେବା ଭଲକିନା। ତ ଫ୍ରେଣ୍ଡସ୍, ମୋର ଏଇଟା ଷ୍ଟିମ୍ ହେଇଯାଇଛି, ଦେଖନ୍ତୁ ମୁଁ ସବୁ କାଢ଼ି ନେଇ ସେଟା ମୋର ତ ଷ୍ଟିମ୍ ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ସ୍ପୁନ୍ ତେଲ ଦେବି। ଗୋଟେ ସ୍ପୁନ୍ ତେଲ ଦେଇକି ଟିକେ ସୋରିଷ ଦେବି, କଡ଼ିପତ୍ତା ଦେଇଦେବି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ହିଙ୍ଗୁ ଥିବ, ହିଙ୍ଗୁ ଟିକେ ଦେଇପାରିବେ। ମୋ ପାଖରେ ହିଙ୍ଗୁ ସରିଯାଇଛି। ଆ ଦେହରେ ଟିକେ ହଳଦୀ ଟିକେ ପକାଇଦେବେ, ଟିକେ କଲର୍ ଆସିବା ପାଇଁ ହଳଦୀ ଟିକେ ପକାଇଦେବେ। ଆପଣ ଘିଅ ଦେଇକି ବି ଏଇଟା କରିପାରିବେ। ମୁଁ ଏଇଟା ଘିଅ ଦେଇକି ଆକ୍ଚୁଆଲି କଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ଘିଅ ମୋ ହଜବେଣ୍ଡକୁ ଦେବିନି। ଏଇଟା ଗୋଟେ ଗୋଟେ ଦେଇକି ଟିକେ ଆପଣ ବେଶୀ ତେଲ ଦେବେ, ମୁଁ ଟିକେ ଅଳ୍ପ ତେଲ ଦେଇଛି। ଏଇଟା ଟିକେ ଭାଜି ନେବେ ଏମିତିକା। ତ ଫ୍ରେଣ୍ଡସ୍, ମୋର ଏଇଟା ହେଇଗଲାଣି। ମୁଁ ତାକୁ ଏମିତି ପେଟିସ୍ ଟାଇପ୍ର କାଟି ନେବି। ଭେଜ୍ ଅଟା ପେଟିସ୍, ସେଟା ନନଭେଜ୍ ଦେଇକି ବି କରିହେବ।
ଆଜି ମଣ୍ଡେ ବି ଅଛି ନା, ଆଉ ବଢ଼ିଆ ହେଇଛି ଅଟା ପେଟିସ୍। ଅଟା ପେଟିସ୍ ସାଙ୍ଗରେ ଆମର ଅଛି
ଘୁଗୁନି।
ଘୁଗୁନି ଅଛି, ମଟର ତରକାରୀ। କେମିତି ଲାଗୁଛି ମଟର ତରକାରୀ?
ତରକାରୀ ବହୁତ ବଢ଼ିଆ ହେଇଛି।
ମଟର ତରକାରୀ ଫେଭରେଟ୍ ନା, ଆଉ ଭଲ ଲାଗୁଛି।
रोहन, कुछ बोलो।
ये बहुत अच्छा।
सिर्फ अच्छा है।
बहुत अच्छा है।
ମୋ ଛୁଆ ଆଜି କ'ଣ କହିବ, ରୋହନ କହିଦେବ।
ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ମାଙ୍କର ବହୁତ ଦେହ ଖରାପ ବୋଲି ସେ କରୁଛନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, କରନ୍ତୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଆଉ ବେଲ୍ ଆଇକନ୍ଟାକୁ ଦବାଇବା ଭୁଲିବେନି।
ତ ଫ୍ରେଣ୍ଡସ୍, ଆଜି ତ ବ୍ଲଗ୍ ତ ଆମେ କୁଆଡ଼େ ଯାଇପାରୁନେ, ହଜବେଣ୍ଡ ବି କୁଆଡ଼େ ନେଇକି ଯାଇ, ଦେହ ଖରାପ ପାଇଁ କୁଆଡ଼େ ବି ଯାଇପାରୁନେ। ଏଥିରେ ସଟ୍ଡାଉନ୍, ଲକଡାଉନ୍, ପୁଣି ବୁଧବାର ଦିନଠୁ କହୁଛନ୍ତି ପୁଣି ମିଟିଂ ବସିଛି ଆସୋସିଏସନର, ତାଙ୍କର ବଣିକ ସଂଘର, ଏଇଟା ବଣିକ ସଂଘରେ ତାଙ୍କର। ଡାଲି ଯାଉନଥିଲା, ସେମାନଙ୍କର ମୁଣ୍ଡ ପିଛେ ଯଦି ଘରର 5 ଜଣ ଅଛନ୍ତି, 5 ଜଣଙ୍କ ମୁଣ୍ଡ ପିଛା 5 କିଲୋ ଲେଖା ଡାଲି ଯାଉଛି, 5 କେଜି, ମାନେ ସାଧାରଣତଃ ଚଳିବା ମୁତାବକ। ସେମାନେ ସେଗୁଡ଼ାକ ଆଣିକି ବ୍ଲାକ୍ରେ ବିକ୍ରି କରୁଛନ୍ତି। କିନ୍ତୁ ମଝିଆ ଯେଉଁମାନେ ରିଚ୍, ଯେଉଁମାନେ ଅଛନ୍ତି, ଭଲ ଇଏରେ ଅଛନ୍ତି, ପୋଜିସନ୍ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ନାହିଁ। ସେମାନଙ୍କ ପାଇଁ ତାଙ୍କ ଲେବୁଲରେ ଦରମା ଫିକ୍ସ ଅଛି, ଦରମା ମିଳିଯାଉଛି। ବଟ୍ ଆମେମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମମାନଙ୍କ ପାଇଁ କିଛି ସରକାର ଚିନ୍ତା କରୁନାହାନ୍ତି। ତ ଏଇଟା କେତେ ଦୂର ଆପଣମାନଙ୍କୁ ଭଲ, ମାନେ ମୋ କଥାଟା କେତେ ଦୂର ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିହାତି କହିବେ, କାହିଁକିନା ଯେଉଁମାନେ ମିଡ଼ିଲ୍ କ୍ଲାସ୍ ସେମାନେ ହିଁ ବୁଝିପାରିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହିଲି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ବହୁତ ଠାକୁରଙ୍କୁ ଡାକନ୍ତୁ ଆପଣ ଶୀଘ୍ର ଶୀଘ୍ର କରୋନାଟା ହେଇଯାଉ, ଭଲ ହେଇଯାଉ, ସମସ୍ତେ ସେଫ୍ଟିରେ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ ବି ରୁହନ୍ତୁ, ଆଉ ବେଶୀ ଜନଗହଳି ଜାଗାକୁ ଯାଆନ୍ତୁ ନାହିଁ, ବହୁତ ସ୍ପ୍ରେଡ୍ ହେଉଛି ଏଟା।
ସେଫ୍ ରୁହନ୍ତୁ।
ତ ସରକାର ତ ବର୍ତ୍ତମାନ ସବୁ କିଛି ହାତ ଟେକି ଦେଇ ସାରିଲାଣି, ଆମ ଉପରକୁ ଛାଡ଼ି ଦେଇଛି। ଆମେମାନେ କ'ଣ କରିବା? ଏଇଭଳିଆ ଘରେ ବନ୍ଦୀ ଜୀବନଯାପନ କରିବା। ତ ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି।